ପୁଣିଥରେ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ ସପ୍ତାହେ ମଧ୍ୟରେ କରୋନା ମାମଲା ଦ୍ୱିଗୁଣିତ ହୋଇଯାଇଛି। ଦେଶର 12ଟି ରାଜ୍ୟରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଲାଣି। ଏଥିରେ ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶର କେତେକ ସହର ମଧ୍ୟ ରହିଛି। ଏବେ ଭାରତରେ ସଂକ୍ରମଣ ହାର 84% ରହିଛି। ସେହିପରି ଆକ୍ଟିଭ୍ କେସ୍ ସଂଖ୍ୟା 16,582 ହୋଇଛି। ଦେଶରେ କରୋନା ମାମଲା କେତେ ଦ୍ରୁତ ଗତିରେ ବଢ଼ି ଚାଲିଛି, ତାହା ଏହାର ବଢ଼ୁଥିବା କେସ୍ରୁ ସହଜରେ ଜଣାପଡ଼ୁଛି। ତେବେ 18ରୁ 24 ଏପ୍ରିଲ ମଧ୍ୟରେ 15,700 ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ପୂର୍ବ ସପ୍ତାହରେ 8050 ନୂଆ ମାମଲା ଚିହ୍ନଟ ହୋଇଥିଲା। ଏହି 95% ବୃଦ୍ଧି ଏବେ ଚିନ୍ତା ବଢ଼ାଇଛି। ଏବେ ଦ୍ୱିତୀୟ ସପ୍ତାହରେ ବି ସଂକ୍ରମଣ ବଢ଼ିଛି। ଏହା ପୂର୍ବରୁ 11 ସପ୍ତାହ ଯାଏ କରୋନା ମାମଲା କମିଯାଇଥିଲା। କରୋନା ସଂକ୍ରମଣ ଦ୍ରୁତ ବେଗରେ ବଢ଼ିବାର କାରଣ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ କିମ୍ବା ଇମ୍ୟୁନିଟି ଅଭାବ, ତାହା ଜଣାପଡ଼ିନାହିଁ। କିନ୍ତୁ ଏବେ ଆଶ୍ୱସ୍ତିକର କଥା ହେଉଛି, ମୃତ୍ୟୁ ସଂଖ୍ୟାରେ ଏବେ ଏତେଟା ବୃଦ୍ଧି ହୋଇନାହିଁ। ତେବେ ଏହାରି ମଧ୍ୟରେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ କରୋନାର ମାମଲା ଡରାଉଥିଲା। କିନ୍ତୁ ଗତ ସପ୍ତାହରେ 9ଟି ଅନ୍ୟ ରାଜ୍ୟରେ ଚତୁର୍ଥ ଲହରର ଭୟ ସୃଷ୍ଟି ହୋଇଛି। ଏଥିରେ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ, ତେଲେଙ୍ଗାନା, ଏହା ସହ ମିଜୋରାମ ମଧ୍ୟ ରହିଛି। ତେବେ ରିପୋର୍ଟ ଅନୁଯାୟୀ ଗତ ସପ୍ତାହରେ ମହାରାଷ୍ଟ୍ରରେ କେସ୍ ସଂଖ୍ୟା 48% ବଢ଼ିଥିବା ବେଳେ କର୍ଣ୍ଣାଟକରେ 71% ରହିଛି। Bureau report, news SN Odia.